ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 16 ବାରମାସର ନାମଜାଣିବାର ଦ୍ୱିତୀୟ ଭିଡ଼ିଓଟି ପଢ଼ିବା। ପ୍ରଥମ ଭିଡ଼ିଓ ଏଇ ଚ୍ୟାନେଲରେ ଦିଆସରିଛି, ତୁମେମାନେ ଚାହିଁଲେ ଦେଖିବ। ଏଥିରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ବି ଦେଇଦେଇଛି। ସେ ଭିଡ଼ିଓରେ ମୁଁ ବହିର ପାଠ ଅନୁସାରେ ମୁଁ ସପ୍ତାହର 7 ଦିନର ନାମ ଉପରେ ସେ ଭିଡ଼ିଓଟି ଥିଲା। ଏଇ ଭିଡ଼ିଓଟି ଅଛି 12 ମାସର ନାମ, ଆମର ଇଂରାଜୀରେ ଆମର ଯେଉଁ 12ଟି ମାସର ନାମ ଥାଏ ସେଇ ଉପରେ ଭିଡ଼ିଓଟି ଅଛି। ତେଣୁ ତୁମେମାନେ ମନ ଦେଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆଉ ଶୁଣିଲେ 12 ମାସର ନାମ ଜାଣିପାରିବ, କାହା ପରେ କେଉଁ ମାସ ଆସେ ତା'ର କ୍ରମ ବି ଜାଣିପାରିବ, ଆଉ କେଉଁ ମାସରେ କ'ଣ ସବୁ ପର୍ବପର୍ବାଣୀ ପଡ଼େ ସେସବୁ ବି ଜାଣିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କୁ ମିଳିଯିବ। ତାହେଲେ ପିଲାମାନେ ଦେଖ, ଆମର ପ୍ରଥମ ମାସଟି ହେଲା ଜାନୁଆରୀ। ଜାନୁଆରୀ ମାସ କ'ଣ କହୁଛି? ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। ମୁଁ ଆସିଲେ 31 ଦିନ ପର୍ଯ୍ୟନ୍ତ ରହେ। ଏହି ମାସର 1 ତାରିଖରେ ଲୋକମାନେ ନୂଆ ବର୍ଷ ପାଳିଥାନ୍ତି। 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ। ତାପରେ ଦ୍ୱିତୀୟ ମାସ ଫେବୃଆରୀ। ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ପରେ ମୁଁ ଆସେ। ମୁଁ 28 ଦିନିଆ। 4 ବର୍ଷରେ ଥରେ ମୋର ଆୟୁଷ 1 ଦିନ ବଢ଼ି 29 ଦିନ ହୁଏ। ମୁଁ ବର୍ଷର ସବୁଠାରୁ ଛୋଟ ମାସ। ତାପରେ ଆସିଲା ମାର୍ଚ୍ଚ। ଜାନୁଆରୀ ପରି ମୁଁ ମଧ୍ୟ 31 ଦିନିଆ। ମୁଁ ବର୍ଷର ତୃତୀୟ ମାସ। ମାର୍ଚ୍ଚ ମାସ ପରେ ଆସିଲା କିଏ? ଏପ୍ରିଲ। ଅପ୍ରିଲ ମାସ। ମାର୍ଚ୍ଚ ମାସ ପରେ ମୁଁ ଆସିଥାଏ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। ଅପ୍ରିଲ ପରେ ଆସିଲା ମଇ। ବର୍ଷର ପଞ୍ଚମ ମାସ ହେଉଛି ମୁଁ। ମୁଁ 31 ଦିନ ପର୍ଯ୍ୟନ୍ତ ରହେ। ଏଇ ସମୟରେ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହୋଇଥାଏ। ମେ ପରେ ଆସିଲା କିଏ? ଜୁନ୍। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। ରଜରେ ଦୋଳି ଖେଳ ଖେଳି ପିଲାମାନେ ଖୁସି ହୁଅନ୍ତି। ତାହେଲେ ଜୁନ୍ ମାସରେ ଆମର ରଜ ପର୍ବ ପଡ଼େ ବୋଲି ଆମେ ଜାଣିଲେ। ତାପରେ ଆସିଲା ଜୁଲାଇ ମାସ। ବର୍ଷର ସପ୍ତମ ମାସ କହିଲେ ମୋତେ ବୁଝାଯାଏ। ମୁଁ 31 ଦିନିଆ। ମୁଁ ଆସିଲେ ବର୍ଷା ଦିନ ଆରମ୍ଭ ହୋଇଥାଏ। ତାହେଲେ ବର୍ଷା ଦିନ ଆମର କେବେ ଆରମ୍ଭ ହୁଏ? ଜୁଲାଇ ମାସରେ। ତାପରେ ଅଗଷ୍ଟ ମାସ। ମୁଁ ମଧ୍ୟ ଜୁଲାଇ ମାସ ପରି 31 ଦିନିଆ। ମୋର ନାମ ଅଗଷ୍ଟ। ଏହି ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ତାହେଲେ ପିଲାମାନେ ତୁମେ ଜାଣିଛ, ଆମେ ଅଗଷ୍ଟ 15ରେ ପାଳନ କରୁ ସ୍ୱାଧୀନତା ଦିବସ। ଅଗଷ୍ଟ ପରେ ଆସିଲା ସେପ୍ଟେମ୍ବର। ମୁଁ ଗୋଟିଏ 30 ଦିନିଆ ମାସ, ବର୍ଷର ନବମ ମାସ। ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ। ତାହେଲେ ପିଲାମାନେ ତୁମେ ଜାଣିଛ, ଆମର ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ଆମେ ପାଳନ କରୁ। ସେପ୍ଟେମ୍ବର ପରେ ଆସିଲା ଅକ୍ଟୋବର। ମୁଁ ଅକ୍ଟୋବର ବର୍ଷର ଦଶମ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ତାହେଲେ ଅକ୍ଟୋବର ମାସ 31 ଦିନିଆ ମାସ। ଅକ୍ଟୋବର ପରେ ଆସିଲା କିଏ? ନଭେମ୍ବର। ମୁଁ ଗୋଟିଏ 30 ଦିନିଆ ମାସ। ଏଇ ମାସରେ ଶିଶୁ ଦିବସ ପାଳନ କରାଯାଏ। ତୁମେମାନେ ଜାଣିଛ, ନଭେମ୍ବର 14କୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ନଭେମ୍ବର ପରେ ଆସିଲା ବର୍ଷର ଶେଷ ମାସ ଡିସେମ୍ବର। ମୁଁ ବର୍ଷର ଶେଷ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ ହୋଇଥାଏ। ତାହେଲେ ପିଲାମାନେ ତମେ ଏଥିରୁ ସବୁ ଜାଣିଲ, ବର୍ଷର ପ୍ରଥମ ମାସଟି ଥିଲା ଜାନୁଆରୀ ଆଉ ଶେଷ ମାସଟି ହେଉଛି ଡିସେମ୍ବର। ଏଇ ହେଲା ବର୍ଷର 12 ମାସର ଇଂରାଜୀ ନାମ। ତମେମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ବାରମ୍ବାର ଶୁଣିଲେ ତମେ 12 ମାସର ନାମ ମନେ ରଖିପାରିବ ଆଉ ବୁଝି ବି ପାରିବ କେଉଁ ମାସରେ କ'ଣ ସବୁ ପର୍ବପର୍ବାଣୀ ପଡ଼େ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମେମାନେ ସହଜରେ ପାଇପାରିବ। ଧନ୍ୟବାଦ।